ଉଦ୍ଧାରକର୍ତ୍ତା ପ୍ରଭୁ ପବିତ୍ର ମଧୁର ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଶୁଭେଚ୍ଛା ଜ୍ଞାପନ କରୁଅଛି। ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁଙ୍କ ନାମ ଧନ୍ୟ। ପ୍ରଭୁ ଈଶ୍ୱରଙ୍କର ଲୋକମାନେ, ପ୍ରଭୁ ଆମମାନଙ୍କୁ ଏହି ଅନୁଗ୍ରହର ଦିନ ଦେଇଅଛନ୍ତି, ଏଣୁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆସୁ ଆଜିର ଏହି ଅନୁଗ୍ରହ ସମୟରେ, ଏହି ଦିନରେ ଆମେମାନେ ପ୍ରଭୁଙ୍କର ବାକ୍ୟକୁ ଅଳ୍ପ ସମୟ ଧ୍ୟାନ କରିବା। ଆଉ ବିଶେଷ କରି ଆଜି ଆପଣଙ୍କ ନିକଟରେ ଏକ କ୍ଷୁଦ୍ର ପ୍ରସଙ୍ଗ ମୁଁ ରଖି କହିବା ପାଇଁ ଇଚ୍ଛା କରେ। ଆଉ ପ୍ରସଙ୍ଗର ଶୀର୍ଷର ନାମ ହେଲା ବା ପ୍ରସଙ୍ଗର ନାମ ହେଲା ନ ମରିବା ପୂର୍ବରୁ ସମାଧି ନ ଦିଅ। ନ ମରିବା ପୂର୍ବରୁ ସମାଧି ନ ଦିଅ। ଏହି ପ୍ରସଙ୍ଗର ଅଳ୍ପ ସମୟ ଆଲୋଚନା କରିବା। କାରଣ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ଆମେ ଆଜି ଜଗତକୁ ଦେଖୁ, ଆଜି ଖ୍ରୀଷ୍ଟିଆନ ଭିତରେ, ବିଶେଷ କରି ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ ଆମେ ପ୍ରିୟ ପ୍ରଭୁଙ୍କ ଲୋକମାନେ ମରିଯାଇଥିବା ଲୋକକୁ ହିଁ ଆମେ ସମାଧି ଦେଇଥାଉ। ଆଉ ଯେ ମରିନାହିଁ ଆମେ ତାକୁ ସମାଧି ଦେଇ ନଥାଉ। କାରଣ ଯେ ସମ୍ପୂର୍ଣ୍ଣ ଭାବରେ ମରିଯାଇଅଛି ଆଉ ନିଶ୍ୱାସ ଚାଲିଯାଇଅଛି, ଜୀବନ ଚାଲିଯାଇଅଛି, ଶ୍ୱାସ ବାୟୁ ଅଟକି ଯାଇଅଛି, ସମ୍ପୂର୍ଣ୍ଣ ଭାବରେ ଚାଲିଗଲା ଶରୀରଠାରୁ ବୋଲି ତା ସେହି ମୃତ୍ୟୁ ଶବ ଶରୀରକୁ ନେଇକି ଆମେ ସମାଧି ନିକଟକୁ ନେଇଥାଉ, ସମାଧି ଦେଇଥାଉ। ଠିକ୍ ସେମିତି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଖ୍ରୀଷ୍ଟୀୟ ମଣ୍ଡଳୀ ନିମନ୍ତେ ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ଅନେକ ମଣ୍ଡଳୀରେ ଦେଖାଯାଉଛି, ଅନେକ ବିଶ୍ୱାସୀମାନଙ୍କ ଜୀବନରେ ଦେଖାଯାଉଛି, ଅନେକ ଖ୍ରୀଷ୍ଟୀୟ ଲୋକମାନଙ୍କ ଜୀବନରେ ଏ ବିଷୟ ଦେଖାଯାଉଛି। କାରଣ ମରିଥିବାର କାର୍ଯ୍ୟ କରନ୍ତି, କିନ୍ତୁ ସେ କାର୍ଯ୍ୟର ଫଳ ଦେଖାଯାଉନା। ଅର୍ଥାତ୍ ବାପ୍ତିସ୍ମ ନିଅନ୍ତି, କିନ୍ତୁ ବାପ୍ତିସ୍ମ ନେଲା ପରେ ମଧ୍ୟ ସେମାନେ ଯୀଶୁଙ୍କ ସହିତ ମରିଅଛନ୍ତି ଏହା ଦେଖାଯାଉନାହିଁ। ମୁଁ କହିବା ପାଇଁ ଚାହେଁ, ଏଣୁ ମରିଥିବା ଲୋକକୁ ସମାଧି ଦିଆଯାଉ। ଆଜି ଅନେକ ଅଛନ୍ତି ନ ମରିଥିବା ଲୋକକୁ ମଧ୍ୟ ସମାଧି ଦେଉଛନ୍ତି। ମଣ୍ଡଳୀରେ ଅନେକ ଅନେକ ସ୍ଥାନରେ ଏହି ପ୍ରକାର ଘଟି ଆସୁଛି। ଏଣୁ ମୁଁ କହିବା ପାଇଁ ଚାହେଁ, ଯାହା ଲେଖାଯାଉଛି ରୋମୀୟ ପୁସ୍ତକ ତହିଁରୁ 6 ଅଧ୍ୟାୟର 6 ପଦର ଗୋଟିଏ ବିଷୟ ଲେଖାଯାଏ, ମୁଁ ଆପଣମାନଙ୍କ ନିମନ୍ତେ ପାଠ କରୁଛି। ଯେପରି ଆମ୍ଭେମାନେ ଆଉ ପାପର ଦାସତ୍ୱରେ ନ ରହୁ, ଏଥିପାଇଁ ପାପର ଶରୀର ବିନଷ୍ଟ ହେବା ନିମନ୍ତେ ଆମମାନଙ୍କର ପୁରାତନ ସ୍ୱଭାବ ଯେ ତାହାଙ୍କ ସହିତ କ୍ରୁଶରେ ହତ ହୋଇଅଛି। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାରନ୍ତୁ। ଏଠାରେ ଆମେ ଦେଖିବା ଏକ ଖ୍ରୀଷ୍ଟୀୟ ଜୀବନ, ଏକ ପ୍ରଭୁଙ୍କ ଗ୍ରହଣ କରୁଥିବା ଜୀବନ ଭିତରେ ଦେଖାଯାଏ ଯୀଶୁଙ୍କ ସହିତ ପୁରାତନ ସ୍ୱଭାବ, ଚରିତ୍ର, ଆଚାର ବ୍ୟବହାର, ପୁରାତନ କାର୍ଯ୍ୟ ସବୁ ବିଷୟ ଯୀଶୁଙ୍କ ସହିତ ମାରିଦେବାକୁ ପଡ଼ିବ, ହତ ହେବାକୁ ପଡ଼ିବ, ଆଉ ସମସ୍ତ ପୁରାତନ ସ୍ୱଭାବ ନାଇକ ଲୋପ ପାଇବାକୁ ପଡ଼ିବ ବୋଲି ବାକ୍ୟ କୁହେ। ପ୍ରଭୁଙ୍କ ଲୋକମାନେ, ମୁଁ କହିବାର ଅର୍ଥ ଏହା ଅଟେ, ଆଜି ଅନେକ ବାପ୍ତିସ୍ମ ନେଇଅଛନ୍ତି, କିନ୍ତୁ ପୁରାତନ ସ୍ୱଭାବ ଯାଇନି, ପୁରାତନ ଚରିତ୍ର ଯାଇନି, ପୁରାତନ କାମ ଯାଇନି, ପୁରାତନ ବିଷୟ ଯାଇନାହିଁ। ଆଜି ଅନେକ ଲୋକ ବାପ୍ତିସ୍ମ ନେଇ ମଧ୍ୟ ସେହି ସ୍ୱଭାବରେ ଅଛନ୍ତି। ଆଜି ଖ୍ରୀଷ୍ଟିଆନ ମଣ୍ଡଳୀ ଭିତରେ ପୁନର୍ବାର କୁକୁର ବାନ୍ତି କରିବା ଦେଖାଯିବାର ଲକ୍ଷଣ ଗୁଡ଼ାକ ଦେଖିବାକୁ ମିଳୁଛି, କାମ ଗୁଡ଼ାକ ମିଳୁଛି। ବାନ୍ତି, କୁକୁର ଯେପରି ବାନ୍ତି କରେ ସେ ଲକ୍ଷଣ ଦେଖାଯାଏ, ଆମେ ଦେଖୁ। ଆଉ ପୁନର୍ବାର ଖାଏ, ପସନ୍ଦ କରେ, ଥୁମ୍ପିଲା ଲାଳକୁ ପୁନର୍ବାର ଆଉ ଥରେ ଚାଟିଯିବା ଲୋକମାନେ ଖ୍ରୀଷ୍ଟିଆନ ଭିତରେ ମଧ୍ୟ ଅଛନ୍ତି ବାପ୍ତିସ୍ମ ନେଲା ପରେ ବି। କାରଣ ମୁଁ କାହିଁକି ଏହା କହୁଛି, ଯେଉଁ କାଦୁଅରେ ଘୁଷୁରି ଥିଲା ସେ କାଦୁଅରେ ପୁନର୍ବାର ଫେରିଯାଇ ଲୁଟିବା ପାଇଁ ତାର ଇଚ୍ଛା। ଏହି ପ୍ରକାର ଖ୍ରୀଷ୍ଟିଆନିଟି ମଣ୍ଡଳୀ ଭିତରେ ସ୍ୱଭାବ ଚରିତ୍ରରେ ଆଚରଣ ହେବା ଲୋକ, ଜୀବନଯାପନ କରିବା ଲୋକ ଦେଖାଯାଉଅଛି। ଏହାର ମୁଖ୍ୟ କାରଣ କ'ଣ ଅଟେ କି ପ୍ରକୃତରେ ଏହି ଲୋକମାନଙ୍କୁ ନ ମରିଥିବା ସମୟରେ ଏମାନେ ସମ୍ପୂର୍ଣ୍ଣ ଭାବରେ ମରିନାହାନ୍ତି। ପାପ ପ୍ରତି, ଜଗତ ପ୍ରତି, ବ୍ୟଭିଚାର ପ୍ରତି, କାମୁକତା ପ୍ରତି, ଷ୍ଟାଇଲ ପ୍ରତି, ଫ୍ୟାସନ୍ ପ୍ରତି, ମଦ୍ୟପାନ ପ୍ରତି, ପୁଡ଼ିଆ, ଗୁଟକା, ଖଇନି, ସିଗାରେଟ, ପାନ, ଏ ସମସ୍ତ ବିଷୟ ପ୍ରତି ଏମାନେ ସମ୍ପୂର୍ଣ୍ଣ ମରିନାହାନ୍ତି। ଆଉ ଯେଉଁମାନେ ଏମାନଙ୍କୁ ବାପ୍ତିସ୍ମ ଦେଉଛନ୍ତି, ଏମାନଙ୍କୁ ବାପ୍ତିସ୍ମ ଦେଇଛନ୍ତି, ସେମାନେ ଏମାନଙ୍କ ଭିତରେ ଏହି ମରିନଥିବା ବିଷୟ ଦେଖିକି ଯାଇଛନ୍ତି। ଅର୍ଥାତ୍ ଏମାନେ ଏମାନଙ୍କ ପାପର ଜୀବନ ସମ୍ପୂର୍ଣ୍ଣ ଭାବରେ ମରିନାହିଁ, ନ ମରିଥିବା ବିଷୟ ଦେଖିକି ଏମାନେ ଜୀବନ ଥାଉ ଥାଉ ବାପ୍ତିସ୍ମ ଏମାନଙ୍କୁ ସମାଧି ଦେଇଛନ୍ତି ନେଇଥିବା ଲୋକମାନେ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ସମ୍ପୂର୍ଣ୍ଣ ପାପ ଜଗତର ବିଷୟ, ଜଗତର କାମୁକତା, ଜଗତର ଅଭିଳାଷ, ଜଗତର ଫ୍ୟାସନ୍ ଷ୍ଟାଇଲ୍, ଜଗତର ପାପର ସ୍ୱଭାବ ଚରିତ୍ର ଠାରୁ ସମ୍ପୂର୍ଣ୍ଣ ଭାବେ ଜଣେ ମଣିଷ ଯେ ପର୍ଯ୍ୟନ୍ତ ପୃଥକ ହେଇନାହିଁ, ସେ ପର୍ଯ୍ୟନ୍ତ ଆପଣ ତାକୁ ଲକ୍ଷ୍ୟ କରି ଦେଖିକି କି ପ୍ରକାର ତାହାକୁ ତୁମେ ବାପ୍ତିସ୍ମ ଦେଇପାରିବ? ଜଣେ ନ ମରୁନୁ ସମାଧିରେ କି ପ୍ରକାର ତାହାକୁ ତୁମେ ରଖି ସମାଧି ଦେଇପାରିବ କୁହନ୍ତୁ? ଆଜି ଅନେକ ସ୍ଥାନରେ ତାର ସ୍ୱଭାବ ଚରିତ୍ର ଯେଉଁ ପ୍ରକାର ଥାଉ, ସେ ବ୍ୟଭିଚାର କରିଥାଉ, କାମୁକତାରେ ତା ରଙ୍ଗରସରେ ଥାଉ, ଫ୍ୟାସନରେ ଥାଉ, ଷ୍ଟାଇଲରେ ଥାଉ, ତା ଚରିତ୍ର ଯେଉଁ ପ୍ରକାର ଜଗତ ସହିତ ମିଳିଥାଇକି ଥାଉ, କିଛି ଆସେକେ ଯାଏ ନାହିଁ। ଆଜି ଲୋକମାନେ ବାପ୍ତିସ୍ମ ନେଇଯାଉଛନ୍ତି, ଦେଇଦେଉଛନ୍ତି, କିନ୍ତୁ ମରଲା ବିଷୟ ତ ଦେଖ, ଜଗତ ପ୍ରତି ସେ ମରିଛି କି ଜଗତ ପ୍ରତି ଯୀଶୁଙ୍କ ସହିତ, ଏଇଟା ବିଷୟ ଦେଖିବା ଉଚିତ। ପ୍ରିୟ ଈଶ୍ୱରଙ୍କ ଲୋକ, ମୁଁ କହିବାର କାରଣ ପ୍ରଭୁଙ୍କର ଲୋକମାନେ, ଆଜି ଅନେକ ଲୋକମାନେ ଅଛନ୍ତି, ପାଳକମାନେ ବି ଦେଇଦେଉଛନ୍ତି, କିନ୍ତୁ ଆଗ ଜାଣ ଈଶ୍ୱରଙ୍କର ଦାସମାନେ, ପ୍ରଭୁଙ୍କର ସେବକମାନେ, ପ୍ରଭୁଙ୍କର ଲୋକମାନେ, ଆଗ ଜାଣ ଯେ ଏଇ ଲୋକ ଜଗତ ପ୍ରତି ମରିଛି କି, ଜଗତ ପ୍ରତି ମୃତ୍ୟୁ ହେଇଛି କି। ଯଦି ଜଗତର କାର୍ଯ୍ୟ, ଜଗତର ସ୍ୱଭାବ ଚରିତ୍ର, ଜଗତର ଏ ସମସ୍ତ ପ୍ରତି ମୃତ୍ୟୁ ହେଇନାହିଁ, ତ ତାକୁ ତୁମେ ସମାଧି କାହିଁକି ଦେବ? ଦିଅ ନାହିଁ। ଯଦି ବା ଦେବ, ତାହେଲେ ନିଶ୍ଚିତ ଭାବରେ ପୁରାତନ ସ୍ୱଭାବ ଚରିତ୍ର ତା ଜୀବନରେ ଆଉ ଥରେ ଦେଖାଯିବାଟା ଦେଖାଯିବ। କାରଣ ସମାଧି ଦେଲେ ମଧ୍ୟ ସେଠାରୁ ବା ଦୁର୍ଗନ୍ଧ ବାହାରିବ, ବାସନା ବାହାରିବ, ଯଦି ସମ୍ପୂର୍ଣ୍ଣ ମାଟି ଢାପି ପାରୁନାହାନ୍ତି, ଉପରେ ମାଟି ଦେଇପାରୁନାହାନ୍ତି। ତ ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ପ୍ରଭୁ ଈଶ୍ୱରଙ୍କ ଲୋକ, ଏଣୁ ମୁଁ କହିବା ପାଇଁ ଚାହେଁ, ଅନେକ ଖ୍ରୀଷ୍ଟିଆନମାନଙ୍କ ଜୀବନରେ ଏହି ସ୍ୱଭାବ ଚରିତ୍ର ଏଇ ସମସ୍ତ ବିଷୟ ଦେଖାଯାଉଛି। ଏଣୁ ସାବଧାନ। ହଁ, ସମାଧି ଦେବା ଲୋକ ମଧ୍ୟ ଆଉ ସମାଧି ନେବା ଲୋକ ମଧ୍ୟ। ସମାଧି ଦେବା ଲୋକ ଜାଣିବାର ଅଛି ଯେ ଏ ସମ୍ପୂର୍ଣ୍ଣ ମରିଯାଇଛି ତ, ଆଉ ଯଦି ମରିଯାଇଛି ତାହେଲେ ମୁଁ ଆକୁ ସମାଧି ଦେବି। ଆଉ ସମାଧି ପାଇବା ଲୋକ ମଧ୍ୟ ଜାଣିବା ଦରକାର କି ମୁଁ ସମ୍ପୂର୍ଣ୍ଣ ମରିଛି କି ମୁଁ ସମାଧି ହେବି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁଙ୍କ ନାମ ଧନ୍ୟ ହଉ। ଆଜି ଏହି ସମସ୍ତ ବିଷୟ ଅଭାବ, ବାପ୍ତିସ୍ମର ଉଦ୍ଦେଶ୍ୟ ନ ଜାଣିକି, ବାପ୍ତିସ୍ମର ଅର୍ଥ ନ ଜାଣିକି ଲୋକମାନେ ଆଜି ବାପ୍ତିସ୍ମ ନେଇଯାଉଛନ୍ତି। ଆଉ ପ୍ରଭୁଙ୍କର ଦାସମାନେ ବି ଅଛନ୍ତି, ପ୍ରଭୁଙ୍କର ଲୋକମାନେ ବି ଅଛନ୍ତି, ତାହେଲେ ସେମାନଙ୍କୁ ବାପ୍ତିସ୍ମ ଦେଇ ଦେଇଛନ୍ତି। ଆଗ ଜାଣ କି ବାପ୍ତିସ୍ମ ନେବା ପୂର୍ବରୁ ବାପ୍ତିସ୍ମର ଅର୍ଥ ହେଉଛି, ଉଦ୍ଦେଶ୍ୟ କ'ଣ? ଆଜି ନ ଜାଣି ଲୋକମାନେ ବାପ୍ତିସ୍ମ ନେଉଛନ୍ତି ଆଉ ପୁନର୍ବାର ସେଇ ପାପର ସ୍ୱଭାବ, ପାପର ଚରିତ୍ର, ପାପର ଦାସତ୍ୱର ଜୁଆଳିରେ ପୁନର୍ବାର ଫେରି ଯାଉଛନ୍ତି। ଏହାର ମୁଖ୍ୟ କାରଣ କ'ଣ ଅଟେ କି ଏଇ ଲୋକ ବାପ୍ତିସ୍ମ ନେବା ପୂର୍ବରୁ ପାପ ପ୍ରତି ମୃତ୍ୟୁ ହେଇଛି କି ନାହିଁ ଈଶ୍ୱରଙ୍କ ଦୃଷ୍ଟିରେ, ପ୍ରଭୁଙ୍କ ସହିତ, ଏହି ଲୋକମାନେ ଜାଣନ୍ତି ନାହିଁ, ନ ଦେଖିକି ଦେଇଛନ୍ତି ପାଇଁ ଏମାନଙ୍କ ଜୀବନରେ ଏହି ପ୍ରକାର ବିଷୟ ଦେଖାଯାଉଛି। କାହିଁକି ନ ମରୁଣୁ ଦେଇଛନ୍ତି। ପ୍ରଭୁ ନାମ ଗୌରବ, ପ୍ରଭୁ ମହିମା ପାଆନ୍ତୁ। ନ ମରିକି ସମାଧି ପାଇଥିବା ଲୋକମାନେ ଅର୍ଥ ପାପର ପୁରାତନ ସ୍ୱଭାବ ଚରିତ୍ର ମରିନଥିବ, ଯାଇନଥିବ, ଜାଣିନଥିବେ, ବାପ୍ତିସ୍ମ କ'ଣ ବୁଝିନଥିବେ, କିନ୍ତୁ ବାପ୍ତିସ୍ମ ନେଇଯାଇଥିବେ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା। ପ୍ରକୃତ ବାପ୍ତିସ୍ମର ଅର୍ଥ ନ ଜାଣି, ତହିଁର ଉଦ୍ଦେଶ୍ୟ ନ ଜାଣି, ନ ବୁଝି ବାପ୍ତିସ୍ମ ନେଲେ ଯେ ଜଣେ ବ୍ୟକ୍ତି ପୁରାତନ ସ୍ୱଭାବରେ ପୁନର୍ବାର ଫେରି ଯାଇପାରେ, ପୁରାତନ କାର୍ଯ୍ୟରେ ପୁନର୍ବାର ଲେଉଟି ଯାଇପାରେ। ପୁରା କୁକୁର ଯେପରି ବାନ୍ତି କରି ପୁନର୍ବାର ଖାଏ, ଘୁଷୁରୀ ଯେପରି କାଦୁରେ ଲୁଟିତ ହୁଏ, ପୁନର୍ବାର ଫେରିକି ଯାଆନ୍ତି, ସ୍ୱଭାବ ଚରିତ୍ର ସେମାନଙ୍କର ଅଟେ। ଠିକ୍ ସେମିତି ଜଣେ ବାପ୍ତିସ୍ମର ଅର୍ଥ, ବାପ୍ତିସ୍ମର ଉଦ୍ଦେଶ୍ୟ, ବାପ୍ତିସ୍ମର କାରଣ ନ ଜାଣି ଯଦି ବାପ୍ତିସ୍ମ ନେବ, ପୁରାତନ ସ୍ୱଭାବ ଚରିତ୍ର ପାପର ଦାସତ୍ୱ ଜଳରେ ପୁନର୍ବାର ଫେରିଯିବାର ସମ୍ଭାବନା ଅଛି। ଆଉ ଏହା ଦେଖିକି ଈଶ୍ୱରଙ୍କ ଦାସମାନେ, ପ୍ରଭୁଙ୍କର ଲୋକମାନେ, ହଁ, ବାପ୍ତିସ୍ମ ଦେବା ଲୋକକୁ ଏହା ଦେଖିକି, ଏହିସବୁ ବିଷୟ ଜାଣିକି ବାପ୍ତିସ୍ମ ଦେବାର ଅଛି, ସେମାନଙ୍କୁ ସମାଧି ଦେବାର ଅଛି। ଆଉ ଦେଖି ଜାଣିପାରିଲ ଯଦି ଏ ମରି ନାହିଁ, ଏଇ ସମସ୍ତ ବିଷୟରେ ତାକୁ ଦିଅ ନାହିଁ। କିନ୍ତୁ ଆଜିକାଲି ଦୁନିଆରେ କ'ଣ କରିବା? ଆଜି ଅନେକ ସ୍ଥାନ, ଅନେକ ମଣ୍ଡଳୀରେ ସଂଖ୍ୟା ବଢ଼ିବ, ସଂଖ୍ୟା ବୃଦ୍ଧି ହେବା ପାଇଁ ପରିବର୍ତ୍ତନ ହେଇଥିବ, ମନ ପରିବର୍ତ୍ତନ ହେଇନଥିବେ, ଜାଣିନଥିବେ, ସ୍ୱଭାବ ଦେଖିନଥିବେ, ତାର ଚରିତ୍ର କେମିତି ଦେଖିନଥିବେ, କିନ୍ତୁ ବାପ୍ତିସ୍ମ କି ପାପ ପ୍ରତି ମରିନଥିବେ, ବାପ୍ତିସ୍ମ ଦେଇ ଦେଉଛନ୍ତି। ମଣ୍ଡଳୀ ବୃଦ୍ଧି ହେଲେ, ସଂଖ୍ୟା ବୃଦ୍ଧି ହେଲେ ହେଲା, ଆଇବ ପାହୁଳା ଚର୍ଚ୍ଚ ଭିତରକୁ। ଆଜି ଅନେକ ସ୍ଥାନରେ ଏହି ପ୍ରକାର ଚାଲିଅଛି। ପ୍ରିୟ ଲୋକମାନେ, କହିବାର ଅର୍ଥ ହେଉଛି, ଯେ ମରି ନାହିଁ ତାକୁ ବାପ୍ତିସ୍ମ ଦିଅ ନାହିଁ, ଯେ ମରି ନାହିଁ ତାକୁ ସମାଧି ଦିଅ ନାହିଁ। ଅର୍ଥାତ୍ ଜଣେ ଲୋକ ନ ମରିବା ପୂର୍ବରୁ ତାକୁ ବାପ୍ତିସ୍ମ ମାନେ ସମାଧି ଦେବା ଭୁଲ ଅଟେ। ତାକୁ ସମ୍ପୂର୍ଣ୍ଣ ଦେଖ, ସେ ସମ୍ପୂର୍ଣ୍ଣ ମରିଛି, ତାହେଲେ ସମାଧି ଦିଅ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ଆଜି ବିଶେଷ କରି ଦେଖ, ଖ୍ରୀଷ୍ଟାନ ଭିତରେ କାହିଁକି ଆଜି ପୁଡ଼ିଆ ଅଛି, ଆଜି ଖଇନି ଅଛି, ଆଜି ଗୁଟକା ଅଛି, ପାନ ଅଛି, ସିଗାରେଟ୍ ଅଛି, ଆଜି ମଦ୍ୟପାନ ଅଛି, ଆଜି ବ୍ୟଭିଚାର ଅଛି, କାମୁକତା ଅଛି, ଜଗତର ଷ୍ଟାଇଲ୍ ଅଛି, ଫ୍ୟାସନ୍ ଅଛି। ଏ ସମସ୍ତ ବିଷୟ ପ୍ରତି ଲୋକମାନଙ୍କ ଜୀବନରେ କାହିଁକି ମୃତ୍ୟୁ ହେଇନାହାନ୍ତି? ତାର ଅର୍ଥ ମରିବା ପୂର୍ବରୁ ମରିଛି କି ନାହିଁ ଏହା ଚେକ୍ ନ କରିଥିବା, ନ ଦେଖିଥିବା ଏହି ସମସ୍ତ ବିଷୟ ଘଟୁଅଛି। ଆଉ ବାପ୍ତିସ୍ମର ଅର୍ଥ ନ ଜାଣିକି, ବାପ୍ତିସ୍ମର ଉଦ୍ଦେଶ୍ୟ ନ ଜାଣିକି ନେଇଥିବା ପାଇଁ ଏହି ସମସ୍ତ ବିଷୟ ହେଉଛି। ସେ ବାପ୍ତିସ୍ମର ବିଷୟ ଜାଣୁ କି ନ ଜାଣୁ, ବାପ୍ତିସ୍ମର ଉଦ୍ଦେଶ୍ୟ ଜାଣିକୁ ନ ଜାଣୁ, ଆଜିକାଲି ନେଇକି ସମାଧି ଦେଇ ଦେଉଛନ୍ତି। ପୁନର୍ବାର ସେ ତ ପାପର ସ୍ୱଭାବରେ ଯିବ ନା, ପାପର ପୁରାତନ ସ୍ୱଭାବରେ ପୁନର୍ବାର ଲେଉଟି ଯିବ ନା? ନିଶ୍ଚୟ ଯିବ, କାହିଁକି ସେ ଜାଣିନାହିଁ। ଏଣୁ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ବାପ୍ତିସ୍ମର ଅର୍ଥ ହେଉଛି ଯୀଶୁଙ୍କ ସହିତ କ୍ରୁଶରେ ହତ ହେବା, ଯୀଶୁଙ୍କ ସହିତ ସମାଧି ପ୍ରାପ୍ତ ହେବା, ଆଉ ନୂତନ ଚରିତ୍ର ସ୍ୱଭାବ ପରିଧାନ କରି ନୂତନ ଭାବରେ ଆଚରଣ କରିବା, ନୂତନ ଜୀବନଯାପନ କରିବା, ଅର୍ଥାତ୍ ନୂତନର ଫଳ ଉତ୍ପନ୍ନ କରିବା, ତାହା ହେଉଛି ବାପ୍ତିସ୍ମର ଉଦ୍ଦେଶ୍ୟ ଅର୍ଥ। ଏହି ବିଷୟ ଜଣେ ମଣିଷ ଯେ ନ ଜାଣିକି ବାପ୍ତିସ୍ମ ଯଦି ନିଏ, ତାହେଲେ ପୁନର୍ବାର ସେ କାଦୁଅରେ ଘୁଷୁରା ଲୁଟିତ ହେଲା ପରି ଫେରିଯାଏ। ଆରେ ଏହି ସମସ୍ତ ବିଷୟ ପ୍ରତି ଯେ ମୃତ୍ୟୁ ହେଇନାହିଁ, ମରିନାହିଁ, ଏହି ସମସ୍ତ ବିଷୟ ନ ଦେଖିକି ଯେଉଁମାନେ ଈଶ୍ୱରଙ୍କର ଲୋକମାନେ ବାପ୍ତିସ୍ମ ସମାଧି ଦେଉଛନ୍ତି, ବାପ୍ତିସ୍ମ ଦେଉଛନ୍ତି, ସେମାନେ ମଧ୍ୟ ଜାଣିବା ଦରକାର କି ଭୁଲ କରୁଛନ୍ତି। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେତେବେଳେ ପ୍ରଭୁ ଆମମାନଙ୍କୁ ଏହି ବାକ୍ୟ ଦ୍ୱାରା କଥା କହିଅଛନ୍ତି, ଆମେ ଯଦି ବାପ୍ତିସ୍ମ ନେବା ବା ଆମେ ନ ମରିଥିବା ବ୍ୟକ୍ତିକୁ ସମାଧି ନ ଦେବା, ଯେ ମରିଅଛି ସେ ସମାଧି ପାଇବା ଯୋଗ୍ୟ, ଆଉ ଯେ ମରିନାହିଁ ସେ ସମାଧି ପାଇବା ଯୋଗ୍ୟ ନୁହେଁ। ଆଉ ଯେ ମରିନାହିଁ ତାକୁ ସମାଧି ଦେବା ନିମନ୍ତେ ମଧ୍ୟ କୌଣସି ଲୋକର ଅଧିକାର ମଧ୍ୟ ନାହିଁ। ପ୍ରଭୁଙ୍କ ମହତ ନାମର ଧନ୍ୟ। ପ୍ରଭୁ ଆମ ପ୍ରତ୍ୟେକଙ୍କ ପରିଚୟ ରୂପେ ଏହି ବାକ୍ୟ ଦେଇ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। God bless you.